ଖାସ କରିକି ବାଲେଶ୍ବର ଜିଲ୍ଲା ଭୋଗରାଇ, ବାଲିଆପାଳ ସହିତ ବସ୍ତା ଓ ଜଳେଶ୍ୱର ଅଞ୍ଚଳର ପୁଣି ଆସିଛି ବନ୍ୟା। ଏହାକୁ ମିଶାଇ ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ବାଲେଶ୍ବର ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ବଡ଼ଖାନପୁର ଗାଁରେ ପାଣିର ସୁଅ ଛୁଟିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। 3 ଦିନ ହେଲାଣି ବଡ଼ଖାନପୁର ଗାଁରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁରେ ଅଣ୍ଟା ଉଚ୍ଚର ପାଣି ରହିଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଛି ଲୋକ ଦୁଇଟି ବାଉଁଶ ବାନ୍ଧି ଭେଳା କରି ଘରୁ ବାହାରକୁ ବାହାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ମହିଳା ଜଣକ ଯାଉଛନ୍ତି ଏବଂ ଗାଁ ଚାରିପଟେ ଖାଲି ପାଣି ଆଉ ପାଣି ରହିଛି, ମୁକୁଳିବାର ଆଉ କୌଣସି ବାଟ ଦେଖାଯାଉନାହିଁ। ଶୁଖିଲା ଖାଦ୍ୟ ପାଇଁ ଜୀବନ ଆମେ କହିପାରିବା ରଖିଛନ୍ତି ବିପନ୍ନମାନେ ଏବଂ ଇଏ ପ୍ରଶାସନ ତରଫରୁ ରେସ୍କ୍ୟୁ କରାଯାଉଛି, କିନ୍ତୁ ହେଲେ ବି ପାଣିର ଜଳସ୍ତର କମିବା ନା ନେଉନାହିଁ। ଏପଟେ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜିଲ୍ଲା ଦେଇ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ଖସୁଥିବା ଦେଖିବାକୁ ମିଳିଛି। ତଥାପି ଗାଁ ଗଣ୍ଡାରୁ ପାଣି ଛାଡ଼ି ନଥିବାରୁ ଲୋକମାନେ ପ୍ରଶାସନର ସହାୟତାକୁ ହିଁ ଚାହିଁ ବସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ପୁରା ଗାଁ ବୁଡ଼ି ଯାଇଛି। ଇଏ ଜଣଙ୍କ ଘର ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଚଳିତ ଥର ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ତ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା ବଢ଼ିଛି, ତେଣୁ ଆମେ କହିପାରିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀରେ ଜଳସ୍ତର ବଢ଼ିବା ପାଇଁ ଇଏ ଷଷ୍ଠ ଥର ପାଇଁ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଅଣ୍ଟା ଉଚ୍ଚର, କେଉଁ ଜାଗାରେ ବେକେ ଉଚ୍ଚର ପାଣି ରହିଛି ଏବଂ ଇଏ ଆପଣ ଦେଖିପାରୁଥିବେ ବଡ଼ଖାନପୁରର ଚିତ୍ର। ସୁବର୍ଣ୍ଣରେଖାରେ ଚଳିତ ବର୍ଷ ପାଇଁ ଷଷ୍ଠ ଥର ପାଇଁ ଇଏ ବାଲିଆପାଳ ଆଉ ଚୌଧୁରୀକୁଟ ଅଞ୍ଚଳ ବନ୍ୟା ଘରେ ରହିଥିବାରୁ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଏକ ପାୱାର ବୋଟ୍ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ RDC Tapas Purnam, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଇ ଚୌଧୁରୀକୁଟ ଗାଁରେ ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବାଲିଆପାଳ ଚୌଧୁରୀକୁଟ ଯେଉଁ ଗାଁ ରହିଛି ସେ ଜାଗାରେ RDC ଏବଂ ଜିଲ୍ଲାପାଳ ପହଞ୍ଚିଛନ୍ତି, ପ୍ରଶାସନ ତରଫରୁ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା କଥା ଶୁଣୁଛନ୍ତି। ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ରହିଛି, ସୁବର୍ଣ୍ଣରେଖା ପାଣିରେ ବହିଛି ବନ୍ୟା ଏବଂ ବାଲେଶ୍ବର ଜିଲ୍ଲା ଖାସ କରିକି ଅଧିକ କ୍ଷତିଗ୍ରସ୍ତ ହୋଇଛି।
ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉତ୍ତର ବାଲେଶ୍ୱରର ଲୋକମାନେ। ଆକୁ ନେଇକି ଆମେ କହିପାରିବା, ପାଣି କମିଥିଲେ ବି ତଳି ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆମେ ଅଛୁ ବର୍ତ୍ତମାନ ବାଲିଆପାଳରେ, ଯୋଉଠି ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯୋଉ ବୟସ୍କ ଠାରୁ ଆରମ୍ଭ କରିକି ମହିଳା, ଛୋଟ ପିଲାମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣିରେ ଛୋଟ ପିଲାମାନଙ୍କୁ ନେଇକି ଯାତାୟାତ କରୁଛନ୍ତି ଏବଂ ଇଏ ଯୋଉ ଯେତେ ପାଣି ବଢୁଛି ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ସେଇ ଅନୁସାରେ ରହିଛି। ଆକୁ ନେଇକି ଆମେ କହିପାରିବା, ଯୋଉମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଛୋଟ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ଦେଖନ୍ତୁ ଛୋଟ ପିଲାକୁ କିଭଳି ପାଣି ମଧ୍ୟ ଦେଇକି ନେଇକି ଯାଉଛନ୍ତି। ଆଜ୍ଞା, ଗାଁରେ କେତେ ପାଣି ରହିଛି, କଣ ଅସୁବିଧା ହଉଛି?
ଗାଁର ପାଣି ସବୁବେଳେ 3.5 ଫୁଟ 4 ଫୁଟ ପାଣି, ପାଣି ଅଣ୍ଟାରୁ ବେଶୀ, ଆଣ୍ଠିଏ ପାଣି ତେଣିକି ନାହିଁ।
କେତେ କଣ ଅସୁବିଧା ହଉଛି?
ପାଣି ଅସୁବିଧା, ଯିବା ଆସିବା ଅସୁବିଧା। ଚାକୁଡ଼ି ଏଠି ଡାକ୍ତର ପାଖକୁ ଯିବା, ଏଠି ସେଠି ପୁଣି ଚାଲି ଚାଲି ଯିବା, ପାଖକୁ ଚାଲି ଚାଲି ଯିବା ଅସୁବିଧା।
ଶୁଣୁଥିଲେ, ପାଣିକୁ ନେଇକି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗାଁରେ କେତେ ପାଣି, କେମିତି ଯାତାୟାତ?
ବହୁତ କଷ୍ଟରେ ଯିବା ଆସିବା କରୁଛେ, ରାସ୍ତା ବହୁତ ପାଣି। ଆମ ଘର ରସୁଲପୁର।
ଶୁଖିଲା ଖାଦ୍ୟ କଣ ଦିଆହେଇଛି ଗାଁରେ?
ଶୁଖିଲା ଖାଦ୍ୟ କାହିଁ ଦିଆ ହେଇନି କିଛି ମିଳୁନି। ପାଣି ବହୁତ ପାଣି, ଆମେ ଅଣ୍ଟେ ନାଖା ଦୁଆର ମୁହଁରୁ ବାହାରିଲେ ଅଣ୍ଟେ ନାଖା ପାଣି। ରୋଷେଇବାସ ସେ ଗ୍ୟାସ୍ ଅଛି ଦିଆରେ କି ବସେଇ ଦଉଛେ ତଳେ, ରୋଷେଇବାସ କରିକି ଖାଉଛେ। ଯିବା ଆସିବା ପାଇଁ ବହୁତ କଷ୍ଟ ଘରୁ। ବର୍ତ୍ତମାନ ସେରକମ ରୋଷେଇବାସ କରି ଖାଉଛେ, ଘରେ ବସିଛେ, ଆଉ ବାହାରିବାର ତ ଉପାୟ ନାହିଁ ଆଉ।
ଶୁଣୁଥିଲେ ଯୋଉ ଭଳିଆ ପ୍ରତିକ୍ରିୟା ଦଉଥିଲେ, ଏଇ ଯୋଉ ଲୋକମାନଙ୍କର ଦୁର୍ଦ୍ଦଶା କମି ନାହିଁ। ଏମାନେ ବର୍ତ୍ତମାନ ଏଇ ଯୋଉ ସରକାରଙ୍କ ତରଫରୁ ବୋଟ ଦିଆଯାଇଛି, ବୋଟ ଯୋଗେ ଗାଁରୁ ବଜାରକୁ ଜରୁରୀ କାର୍ଯ୍ୟରେ ଯାଉଛନ୍ତି ଏବଂ ଜରୁରୀ କାର୍ଯ୍ୟ ସରି ଏଇ ବୋଟ ମାଧ୍ୟମରେ ହିଁ ଘରକୁ ଯାଉଛନ୍ତି। ବଡ କଥା ହଉଛି, ଛୋଟ ପିଲା ଏବଂ ବୟସ୍କ ମାନେ ଯେତେବେଳେ ଯାଉଛନ୍ତି ମେଡିସିନ ଆଣିବା ପାଇଁ ବା ଡାକ୍ତରୀ ଚେକଅପ୍ ପାଇଁ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆକୁ ନେଇକି ଆମେ କହିପାରିବା, ଗତକାଲି RDC ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଗ୍ରାଉଣ୍ଡରେ ଭିଜିଟ କରିଥିଲେ ଏବଂ ଲୋକଙ୍କୁ କିଭଳି ପରିସ୍ଥିତିରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ଦିଆଯାଉଛି କି ନା ତା ତଦାରଖ କରି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆମେ କହିପାରିବା ଶୁଖିଲା ଖାଦ୍ୟ, ପାନୀୟ ଜଳ, ଗୁଡ଼ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ପାଣି କମିବା ପାଇଁ ଆହୁରି କିଛି ସମୟ ଲାଗିପାରେ, କିନ୍ତୁ ଲୋକଙ୍କର ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା କମି ନାହିଁ। ଆମେ କହିପାରିବା ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଆପାଳରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ।